ଜାପାନରେ ଏକ ଅଜବ ଉତ୍ସବ। ପ୍ରତିବର୍ଷ ପାଳନ ହୁଏ ଏହି ଉତ୍ସବ, ଯାହା ଆପଣ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। କାରଣ ଉତ୍ସବରେ ମୃତ୍ୟୁ ପୂର୍ବରୁ କରାଯାଏ ସପିଂ। ନିଜେ କିଣନ୍ତି ନିଜର ଅନ୍ତିମ ସଂସ୍କାର ଜିନିଷ। ଲୋକଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ଜିନିଷ ପରିବାର ଲୋକ କିଣନ୍ତି, କାହିଁକି ନା ଲୋକ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ଜିନିଷ କିଣାଯାଇଥାଏ। ହେଲେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ କହିବୁ, ଯେଉଁଠି ମୃତ୍ୟୁ ପୂର୍ବରୁ ଅନ୍ତିମ ସଂସ୍କାର ଜିନିଷ କିଣାଯାଇଥାଏ। ଜାପାନୀମାନେ ଜୀବିତ ଅବସ୍ଥାରେ ନିଜର ଅନ୍ତିମ ସଂସ୍କାର ପାଇଁ ନିଜେ ଜିନିଷ କିଣିଥାନ୍ତି। ଲୋକମାନେ ମୃତ୍ୟୁ ପୂର୍ବରୁ ନିଜ ମନପସନ୍ଦର କଫିନ୍, ପୋଷାକ ଓ ଅନ୍ୟାନ୍ୟ ଜିନିଷ କିଣିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଥିପାଇଁ ଏକ ଉତ୍ସବର ମଧ୍ୟ ଆୟୋଜନ କରାଯାଇଥାଏ, ଯାହାକୁ ସୁକାସ୍ତୁ ଉତ୍ସବ ବୋଲି କୁହାଯାଏ। ସୁକାସ୍ତୁର ଅର୍ଥ ହେଉଛି ଅନ୍ତିମ ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି। ଜାପାନର ରାଜଧାନୀ ଟୋକିଓଠାରେ ପ୍ରତିବର୍ଷ ଡିସେମ୍ବର 16 ତାରିଖରେ ଅନ୍ତିମ ସଂସ୍କାର ସାମଗ୍ରୀ ମେଳାର ଆୟୋଜନ ହୋଇଥାଏ। ଲୋକମାନେ ଏହି ମେଳାରେ ନିଜ ମନ ପସନ୍ଦର କଫିନ୍, ଶବ ଉପରେ ଘୋଡ଼ାଇବା ପାଇଁ କପଡ଼ା ଓ ପୋଷାକ ଆଦି କିଣିଥାନ୍ତି। କେବଳ ସେତିକି ନୁହେଁ, କଫିନ୍ କିଣିବା ପରେ ସେଥିରେ ଶୋଇକି ଫଟୋ ମଧ୍ୟ ଉଠାଇଥାନ୍ତି। କବର ଦିଆଯାଉଥିବା ସ୍ଥାନର ଜମିକୁ ମଧ୍ୟ ସେମାନେ ଆଗୁଆ କିଣିଥାନ୍ତି। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ମୃତ୍ୟୁ ବିଷୟରେ ଅବଗତ କରାଇବା। ଏହି ମେଳାରେ କେବଳ ବୃଦ୍ଧ ବୃଦ୍ଧା ନୁହନ୍ତି, ବହୁ ସଂଖ୍ୟାରେ ଯୁବକ ଯୁବତୀ ମଧ୍ୟ ଯୋଗ ଦିଅନ୍ତି। ଆଉ ସମସ୍ତେ ନିଜ ନିଜ ପାଇଁ ମୃତ୍ୟୁ ପୂର୍ବରୁ ଅନ୍ତିମ ସଂସ୍କାର ଜିନିଷ କିଣିଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।